କାଞ୍ଚି ବିଜୟ ଅଭିଯାନ କରିବା ପାଇଁ ଯାଇଥିଲେ। ତା ପୂର୍ବରୁ ଯେତେବେଳେ ସେ ଯାଇଥିଲେ, ସେ କାଞ୍ଚି ଅଭିଯାନରେ ସେ ପରାସ୍ତ ହୋଇଯାଇଥିଲେ। ତେଣୁ ସେ ଆସି ଜଗନ୍ନାଥଙ୍କୁ କହିଲେ ଯେ ଏଇଟା ହେଉଛି ଆପଣଙ୍କର ଅପମାନ। ଜଗନ୍ନାଥ କହିଲେ, ତୁମେ ମୋତେ ନ ପଚାରି କାହିଁକି ଯାଇଥିଲ? ତେଣୁ ଏବେ ଯାଅ, ମୁଁ ଯିବି, ତୁମକୁ ସାହାଯ୍ୟ କରିବି। ଯାହା ବି ହଉ, ସେ ତ ବହୁତ ବଡ଼ ଘଟଣା। ତେବେ ରାଜା ଯେତେବେଳେ ପ୍ରଥମେ ତା ପରଦିନ ଯେତେବେଳେ ଯାଉଛନ୍ତି ରାଜା ଏବଂ ଆସିଲେ ଏଇ ଜାଗାକୁ, ଏକ ଗୌଡୁଣୀ ଯିଏକି ଦହି ବିକ୍ରି କରେ, ସିଏ ଦାଣ୍ଡ ଉପରେ ଠିଆ ହେଇ ଯେତେବେଳେ ସେ ଯାଉଛନ୍ତି, ଦୁଇ ଜଣ ସୈନିକ ସେମାନେ ତାଙ୍କୁ ମାଗିଲେ ଯେ ଆମେ ବହୁତ ଖରାରେ ବହୁତ ତୃଷାର୍ତ ହେଇଛୁ, ଶୋଷ ଲାଗୁଛି, ଆମକୁ ଦହି ଦିଅ। ସେ ଦୁଇ ଜଣ ଦହି ପୁରା ତାର ସବୁ ପିଇଦେଲେ। ଯେତେବେଳେ ସେ ପଇସା ମାଗିଲା, ସେମାନେ କହିଲେ ଆମ ପାଖରେ ପଇସା ନାହିଁ। ନା ଦେଖନ୍ତୁ, ମୁଁ ଗରିବ ଲୋକ, ନା ଆମ ରାଜା ଆସୁଛନ୍ତି ପଛରେ, ତାଙ୍କୁ ପଇସା ନା କେମିତି ରାଜାଙ୍କୁ ଜାଣିବି, କେମିତି ସେ ରାଜା କେମିତି ଜାଣିବେ ଯେ ତୁମେ ଏଠି ଦହି ପିଇଲ ବୋଲି? ସେମାନେ ଦୁଇ ଜଣ ଦୁଇଟା ହାତରୁ ମୁଦି ବାହାର କରିକି ଦେଇଥିଲେ ଏବଂ ସେ ମୁଦିର ଦାମ ବି ବହୁତ ଥିଲା। କିନ୍ତୁ ଗୌଡ଼ୀର ଏତେ ଭଗବାନଙ୍କୁ ଯେତେବେଳେ ଦର୍ଶନ କଲା, ତା ହୃଦୟ ପବିତ୍ର ହେଇଗଲା। ନହେଲେ ସେ ତ ଦୁଇଟି ମୁଦି ଯଦି ନେଇଥାନ୍ତା, ସେ ଦହି ଠାରୁ ବହୁ ଗୁଣରେ ସେ ତାର ପଇସା ସେ ପ୍ରାପ୍ତ ହେଇଥାନ୍ତା। କିନ୍ତୁ ତଥାପି ରାଜା ଯେତେବେଳେ ଆସିଲେ, ରାଜାଙ୍କୁ ସେ ଯେତେବେଳେ ଦେଖେଇଲା ମୁଦିଟା, ରାଜା ଜାଣିପାରିଲେ ଯେ ଏଇ ମୁଦିଟା ତ ମୁଁ ଦେଇଥିଲି ଆମର ଯେତେବେଳେ ଆମର ହେଇଥିଲା ନା। ସେ ରାଜା କହୁଛନ୍ତି, ଏଇଟା ଆମର ଯେତେବେଳେ ଆମ ମୁଦି ଆଦାନ ପ୍ରଦାନ କରାଯାଇଥିଲା, ଏମାନେ ଆମକୁ ସେ ମୁଦି ପ୍ରଦାନ କରିଥିଲେ। ମୁଁ ସେଟା ଜଗନ୍ନାଥ, ବଳଦେବ, ସୁଭଦ୍ରା, ଜଗନ୍ନାଥ ଏବଂ ବଳଦେବଙ୍କୁ ଦେଇଥିଲି। ତେଣୁ ସେ ଜାଣିପାରିଲେ ଯେ ଏମାନେ ବଳଦେବ ଏବଂ ଜଗନ୍ନାଥ ଯାଇଛନ୍ତି, ତେଣୁ ମୋର ଯୁଦ୍ଧ ବର୍ତ୍ତମାନ ମୁଁ ନିଶ୍ଚୟ ବିଜୟ ଲାଭ କରିବି। ଏବଂ ସେ କହିଲେ, ତୁମକୁ ମୁଁ ପଇସା କ'ଣ ଦେବି? ତେଣୁ ତୁମକୁ ମୁଁ ଯେପର୍ଯ୍ୟନ୍ତ ଅନଉଛି, ଯେପର୍ଯ୍ୟନ୍ତ ଏ ଜମି ଦେଖାଯାଏ, ସବୁ ତୁମ ନାମରେ ମୁଁ
ନାମିତ
ନାମିତ କରିଦେଲି। ତେଣୁ ସେଇଥିପାଇଁ ଏଇଟା ଗୌ ସେଟା ହେଉଛି ମାଣିକପାଟଣା। ତା ନାମ ଥିଲା ମାଣିକ ଗୌଡୁଣୀ। ତେଣୁ ମାଣିକପାଟଣା ନାମରେ ବିଖ୍ୟାତ ହେଲା। ତେଣୁ ଏଠି ଆମେ ଜାଣିବା ଦରକାର ଅଛି, ଜଗନ୍ନାଥ ବଳଦେବ ଏ ଧଳା ଏବଂ କଳା ଘୋଡ଼ାରେ, ଜଗନ୍ନାଥ ବସିଲେ ଧଳା ଘୋଡ଼ାରେ ଏବଂ ବଳଦେବ ବସିଲେ କଳା ଘୋଡ଼ାରେ। ଦୁଇ ଜଣଙ୍କର ବର୍ଣ୍ଣ ଅଲଗା ଥିଲା, କିନ୍ତୁ ଘୋଡ଼ାର ବର୍ଣ୍ଣ ଅଲଗା ଥିଲା।
ଘୋଡ଼ା।
ତେଣୁ ସେଇଥିପାଇଁ ଦୁଇଟି ଘୋଡ଼ା ଏଠି ରଖାଯାଇଛି। ଯାହା ବି ହଉ, ଏ ସ୍ଥାନ ହେଉଛି ପବିତ୍ର। ଆମେ ଜାଣିବା ଦରକାର ଅଛି, ଏଠି ଜଗନ୍ନାଥ ଏବଂ ବଳଦେବ ନିଜେ ସ୍ୱୟଂ ଆସିଥିଲେ ଏଠାରେ ଏବଂ ଏଇମାନଙ୍କୁ ସେ ଅତି ପବିତ୍ର କରିଦେଇଥିଲେ, କାରଣ ତାଙ୍କରି ପାଖରୁ ହିଁ ସେ ଦହି ପ୍ରାପ୍ତ। ତେଣୁ ସେଇଥିପାଇଁ କୁହନ୍ତି ଗୌଡୁଣୀ ଏଇ ପାଟଣ ଦହି ହେଉଛି ବହୁତ ଫେମସ୍। ଏବେ ବି ଆମେ ଶୁଣୁଛୁ ଯେ ଏଇ ଜାଗାରୁ ଦହି ଯାଆନ୍ତି ଜଗନ୍ନାଥଙ୍କ ପାଖରେ ଲାଗେ, ସେଟା ଜଗନ୍ନାଥଙ୍କ ପାଖରେ। ତେଣୁ ଯିଏ ବି ଆସିବେ ଏଇ ସ୍ଥାନକୁ ମୁଣ୍ଡିଆ ମାରିବେ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ ଯେ ଆମକୁ ବି କୃପା କରନ୍ତୁ। ଯେମିତି ରାଜା ପୁରୁଷୋତ୍ତମ ଦେବକୁ ସେ କୃପା କରିଥିଲେ, ଆମକୁ ସେମିତି କୃପା କରି ତାଙ୍କ ଧାମକୁ ନେଇଯିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ। ହରେ କୃଷ୍ଣ।
ହରି ବୋଲ।